Science, science, science. I don't like science. I avoid. But science.
मतलब कुछ ही पता नहीं चल रहा है, कहाँ से जाना है, क्या करना है, मतलब।
ଏଇଟା ହେଉଛି ମ୍ୟାଜିକ୍ ଟ୍ୟାପ୍। ଆଉ ଯଦି ଆପଣ ଜାଣୁଛନ୍ତି ପାଣି କେମିତି ଉପରକୁ ଯାଉଛି, ତଳକୁ ପଡ଼ୁଛି, ତ ପ୍ଲିଜ୍ ତଳେ କମେଣ୍ଟ କରନ୍ତୁ। ମୁଁ ତ ଜାଣିଛି, ବାକି ଆପଣମାନେ ଯଦି ଜାଣିଛନ୍ତି ତଳେ କମେଣ୍ଟ କରନ୍ତୁ। ଦେଖ ପ୍ରିୟା, ସମୟ ଅତିବାହିତ ହେଇଯାଉଛି। ଏଇଟା ହେଉଛି ତାର ପ୍ରାଇସ୍ ଲିଷ୍ଟ। ତ ହାଇ ଗାଇଜ୍, ଆଜି ମୁଁ ଆସିଛି ଗୋଟେ ସାଇନ୍ସ ପାର୍କ, ଯେଉଁଟାକି ଆମର ଆଚାର୍ଯ୍ୟ ବିହାର ଛକରୁ ଓନ୍ଲି 100 ମିଟର ଭିତରେ ଅଛି। ଆଉ ଏଠି ଆକ୍ଚୁଆଲି ସାଇନ୍ସର ସବୁ ଚିଜ୍ ଗୁଡ଼ାକ ଅଛି। ଆଉ ସ୍ପେଶାଲି ଏଇଟା ଟିକେ ଛୋଟ ପିଲାମାନଙ୍କୁ ବହୁତ ହି ବେନିଫିଟ୍ ଦେବ, ସାଇନ୍ସ ବିଷୟରେ ବହୁତ କିଛି ଜାଣିବାକୁ ଦେବ। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ମ୍ୟାଜିକ୍ ଟ୍ୟାପ୍। ଆଉ ଯଦି ଆପଣ ଜାଣୁଛନ୍ତି ପାଣି କେମିତି ଉପରକୁ ଯାଉଛି, ତଳକୁ ପଡ଼ୁଛି, ତ ପ୍ଲିଜ୍ ତଳେ କମେଣ୍ଟ କରନ୍ତୁ। ମୁଁ ତ ଜାଣିଛି, ବାକି ଆପଣମାନେ ଯଦି ଜାଣିଛନ୍ତି ତଳେ କମେଣ୍ଟ କରନ୍ତୁ। ଦେଖିବା କିଏ କେତେ talented.
Now I am full of confused.
ଏଠି ଆସିଲା ବେଳକୁ ଏମିତି ଏମିତି ଚାଲିବାକୁ ପଡ଼ିବ। ସିରିୟସଲି କିଛି ବି ଜାଣିହବନି।
मतलब कुछ ही पता नहीं चल रहा है, कहाँ से जाना है, क्या करना है। मतलब देखो, हर जगह भी कैसे दिख रहा है। अमर।
ସିରିୟସଲି ଅଛି ଗୋଟେ ଅରିଜିନାଲ କୋଉଠି ପ୍ରବୀଣ, ଅରିଜିନାଲ ଅମର କୋଉଠି କେହି ଜାଣିପାରିବେନି। ଅରିଜିନାଲ। Let's
रुको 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 रुको, ये this one fake. अमर।
ହଜିଗଲି ପ୍ରବୀଣ, ହଜିଗଲି।
हाँ। रुको रुको।
ସିରିୟସଲି ଟୁ ଟାଇମ୍ସ ହଜିଗଲିଣି ଆ ଭିତରେ।
ଆହୁରି ଆଜି ଆମର ଫସିଲେ ହେଲା, କହିଦଉଛି।
ସିରିୟସଲି ବାହାରକୁ ବାହାରିବା ପାଇଁ ରାସ୍ତା ବି ପାଇବନି।
ଆଉ ସେଟା चिंका चिंगा रे चिंका चिंगा पुट्टू पुट्टू पुला कुकुल को।
ପୁରା ରୋବୋଟ ଟୁର ସିନ୍ ମନେ ପଡ଼ିଯାଉଛି।
मैं नहीं खुद को नहीं देख पा रहा हूँ। मैं खुद को
ଓକେ, ମୁଁ ତତେ କାହାକୁ ଦେଖୁଛି?
ତମେ ସେ ମୁଁ ତ ହଁ, ତମେ ଦେଖ।
ମୁଁ ତତେ ଦେଖୁଛି। ମୁଁ ଆସୁଛି ତ।
ୟେସ୍।
ଏଇଟା ଗୋଟେ ଏମିତି ମିରର, ଯିଏ ଦେଖିବ ତାକୁ ଦେଖାଯିବନି, ତା ଅପୋଜିଟ୍ରେ ଯିଏ ବସିଥିବ ସେ ତାକୁ ଦେଖିବ।
ଏଇଟା ନିଜ ପାର୍ଟନର କିସେ
ଛାଡ଼, କନଫ୍ୟୁଜ ହେଇଯାଇଥିବା ଏନୁ, ବଟ୍ ଏଠିକି ଆସିକି ଆପଣ ଜାଣିପାରିବେ।
କୁଚୁ କରିବ, କୁଚୁ ମୁଚୁ କରିବ, କୁଚୁ ମୁଚୁ କୁଚୁ ମୁଚୁ।
ଏତେ ସାରା ବୁଲିକି ଆସିଲୁ, ବଟ୍ ସବୁଠୁ ପ୍ରବୀଣ ବେଷ୍ଟ କୋଉଟା ଥିଲା? ସବୁଠୁ ବେଷ୍ଟ ମିରର, ମାନେ ପୁରା ପଇସା ଉଠିଯିବ ସିରିୟସଲି ଆପଣଙ୍କର। ସେଠି 20 ରୁପିଜ୍ ଉଠିଯିବ ଆଉ ବାକିଟା 10 ରୁପିଜ୍। ପୁରା ଏତେ ମ୍ୟାଜିକ୍ ସିରିୟସଲି ମିରର ଥାଏ, ଫାର୍ଷ୍ଟ ଟାଇମ୍ ଆମେ ଜାଣିଲୁ।
ଆଉ ଥରେ।
ହେଉଛି ଇକୋ ଟ୍ୟୁବ୍। ମୁଁ ଯାହା ବି କହିବି ସେଇଟା ପୁରା ଇକୋ ହବ। ତ ଚାଲନ୍ତୁ ଟିକେ ଯାତ୍ରା କରିଦେବା ଆଜି। Hello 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 hello, ସମୟ ଦେଖ ପ୍ରିୟା, ସମୟ ଅତିବାହିତ ହେଇଯାଉଛି।
ଯେଉଁମାନେ ଆପଣଙ୍କର ଗାର୍ଲଫ୍ରେଣ୍ଡ ନେଇକି ଆସିବେ, ଏଇଟା ଖାଲି ଖାସ କରି ଯୁବପିଢ଼ିମାନଙ୍କୁ। ଏପଟେ ବୟଫ୍ରେଣ୍ଡ ବସିବ, this one side girlfriend will sit. Face to face ଦେଖି ଦୋଳି ଖେଳିବ। ଆଉ ବାପା ମା ସହିତ ଆସିଲେ ସେଠି ବସିବ। ଏଇଟା ଅଛି ସ୍ୱାମୀ ସ୍ତ୍ରୀ। ଏଇଟା ହେଉଛି ଗୋଟେ ଲିଥୋଫୋନ୍, ମାନେ ସବୁ ମେଟାଲରେ ବାଜିଲେ କିଛି ସାଉଣ୍ଡ କରିଥାଏ, ତ ସେଟା ସେଇ ଉପରେ ଗୋଟେ ହେଉଛି ଇନଷ୍ଟ୍ରୁମେଣ୍ଟ। ୱାନ୍।
ଏଇଟା ହେଉଛି ଆମର ଓଲ୍ଡ ଏଜ୍ର ୱାଚ୍। ଆଗରୁ ଯେତେବେଳେ ୱାଚ୍ ନଥିଲା ସେତେବେଳେ କେମିତି ପ୍ରୋସିଜରରେ କରୁଥିଲେ, ଚାଲନ୍ତୁ ମୁଁ ଦେଖାଉଛି। ଏଠି ସବୁ ମେଜରମେଣ୍ଟ ଅଛି, ଦେଖିପାରୁଥିବେ। ଏଗୁଡ଼ା ସବୁ 2 PM, 3 PM, 4 PM। ତ ଆକର୍ଡ଼ିଂ ଖରା ହିସାବରେ ଯେଉଁଠି ପଡ଼ୁଥିବ ସେଇ ହିସାବରେ ଟାଇମ୍ଟା ଆକ୍ଚୁଆଲି କାଉଣ୍ଟ କରାଯାଏ।
ଏଇଠୁ ଆମର ହେଉଛି ଏଣ୍ଟ୍ରି ପଏଣ୍ଟ। ଇଏ ହେଉଛି ଆମେ ଯେତେବେଳେ ପଢ଼ନ୍ତି କ'ଣ ସନ୍ ଟାଇମ୍, ଆମ ଲାଇଟ୍ର ଟାଇମ୍ ଭର୍ସ, ଇଏ ହେଉଛି ୟୁନିଭର୍ସର ସେଇ ଯେଉଁ ଟାଇମ୍ ଥିଓରି। ଆଉ କିଛି ଏକ୍ସଟ୍ରା ନାହିଁ। ଯିଏ ସାଇନ୍ସକୁ ଠିକ୍ସେ ପଢ଼ି ସେ ଜାଣିପାରିବ କ'ଣ ଟାଇମ୍ ଥିଓରି, ଏମିତି କିଛି ଏକ୍ସଟ୍ରା ନାହିଁ। ଏଇଠି ଆସିଲେ ସେଇ ଭିଡ଼ିଓରେ ଦେଖିପାରିବେ ଆମର କେମିତି ସୋଲାର ସିଷ୍ଟମଟା କେମିତି ଫର୍ମେସନ୍ ହେଇଥିଲା ଆଉ କେତେ ଇୟର୍ ଲାଗିଥିଲା ଆମ ସୋଲାର ଫର୍ମଟା କରିବା ପାଇଁ।
କାରଣ କେତେ କେତେ ହଜାର ବର୍ଷ ଲାଗିଯାଏ ଗୋଟେ ଗ୍ୟାଲେକ୍ସି ବନିବା ପାଇଁ। ସେଇଟା ହେଉଛି ସେଇ ଥିଓରି, 10 to the power 9 ଗୋଟେ ଗ୍ୟାଲେକ୍ସିର ଷ୍ଟାର ଫର୍ମେସନ୍ ହେବା ପାଇଁ ଲାଗିଥାଏ। ସେଇ ଉପରେ ସେଇଟା ଭିଡ଼ିଓ ବି ଦେଉଛି, କିଛି ଏକ୍ସଟ୍ରା ଏମିତି ନାହିଁ। कुछ सारे कलर का मैजिक देखो इधर से। वाओ।